12 ଫେଲ୍ ଆଗରେ ଫିକା ପଡ଼ିଗଲା ବଲିଉଡର ଅନେକ ଫିଲ୍ମ। 2023ରେ ରିଲିଜ୍ ହୋଇଥିବା ବିକ୍ରାନ୍ତ ମାସେଙ୍କ ଫିଲ୍ମ 12 ଫେଲ୍ ହଟଷ୍ଟାରରେ ଏବଂ ଓଟିଟି ପ୍ଲାଟଫର୍ମରେ ବହୁତ ଭଲ ରୋଜଗାର କରିଛି। ଏହି ଫିଲ୍ମରେ ବିକ୍ରାନ୍ତ ମାସେଙ୍କ ଅଭିନୟକୁ ନେଇ ସେଲିବ୍ରିଟିମାନେ ପ୍ରଶଂସା କରୁଥିବା ବେଳେ କଙ୍ଗନା ରାନାୱତ ମଧ୍ୟ ଫିଲ୍ମ 12 ଫେଲ୍ ଏବଂ ବିକ୍ରାନ୍ତ ମାସେଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି। କେବଳ ଏତିକି ନୁହେଁ, ଅଭିନେତ୍ରୀ ବିକ୍ରାନ୍ତଙ୍କୁ ସ୍ୱର୍ଗତ ଅଭିନେତା ଇରଫାନ ଖାନଙ୍କ ସହ ତୁଳନା କରିଛନ୍ତି। ଫିଲ୍ମ 12 ଫେଲ୍ରେ ବିକ୍ରାନ୍ତ ମାସେଙ୍କ ଅଭିନୟକୁ ପ୍ରଶଂସା କରି କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିର ଏକ ପୋଷ୍ଟରେ ଲେଖିଛନ୍ତି କି ଆଶ୍ଚର୍ଯ୍ୟଜନକ ଫିଲ୍ମ। ତେବେ କଙ୍ଗନା ଏହି ଫିଲ୍ମକୁ ନେଇ ଅନେକ ପ୍ରକାର ମତ ଦେଇଛନ୍ତି। ସେ ଏକଥା ମଧ୍ୟ ଲେଖିଛନ୍ତି, ବିଦୁ ସାର୍ ପୁଣି ଥରେ ମୋର ହୃଦୟ ଜିତିଛନ୍ତି। ବିକ୍ରାନ୍ତ ମାସେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି। ଏହା ସହ କଙ୍ଗନା ଏପରି ମଧ୍ୟ କହିଛନ୍ତି ଯେ ବିକ୍ରାନ୍ତଙ୍କ ଆଗାମୀ ବର୍ଷରେ ଇରଫାନ ଖାନ ସାହବଙ୍କ ଅଭାବ ପୂରଣ କରିପାରନ୍ତି। ତେବେ ଏହି ଫିଲ୍ମ 12 ଫେଲ୍ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି, ଯାହା ଲୋକଙ୍କ ମନକୁ ଖୁବ୍ ଛୁଇଁଛି। ଏହା ସହ ଏହି ଫିଲ୍ମ ମାଧ୍ୟମରେ ଲୋକମାନେ ଖୁବ୍ ପ୍ରଭାବିତ ହୋଇଛନ୍ତି। ସୂଚନା ମୁତାବକ, ଫିଲ୍ମ 12 ଫେଲ୍ ବିଧୁ ବିନୋଦ ଚୋପ୍ରାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି। ତେବେ ଏହା ଏକ କମ୍ ବଜେଟ୍ର ଫିଲ୍ମ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଫିଲ୍ମ 20 କୋଟି ଟଙ୍କା ବଜେଟ୍ରେ ପ୍ରସ୍ତୁତ କରାଯାଇଥିଲା। ଏହି ଫିଲ୍ମ ପୁରା ବିଶ୍ୱର ବକ୍ସ ଅଫିସରେ ଏବେ 66 କୋଟି ଟଙ୍କା ରୋଜଗାର କରିଛି। ଏହା ସହ ଏହି ଫିଲ୍ମ ହଟଷ୍ଟାରରେ ଏବଂ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ତେବେ ଫିଲ୍ମ 12 ଫେଲ୍ ହେଉଛି ଆଇପିଏସ୍ ଅଧିକାରୀ ମନୋଜ କୁମାରଙ୍କ ଜୀବନୀ ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।